SP ଏଜୁକେସନର ସପ୍ତମ ଶ୍ରେଣୀ ପ୍ରଥମ ବିଷୟ ଯେଉଁଟା ଅଛି ରନ୍ ବିଷୟ, ସେଇଟାର ଦୁଇଟା ଭିଡ଼ିଓ ଆମେ କରିସାରିଲେଣି। ପ୍ରଥମ ଭିଡ଼ିଓରେ ତା ଗୀତଟି ଆମେ ଗାଇଲେ, ତା ଅର୍ଥ ବୁଝିଲେ। ଦ୍ୱିତୀୟ ଭିଡ଼ିଓଟିରେ ତାର କମ୍ପ୍ରିହେନ୍ସନ୍ ଯେଉଁ 10ଟି ଥିଲା ତା ଉତ୍ତର କରାଇଲେ। ଆଗକୁ ଯେଉଁ ଉତ୍ତର ଗୁଡ଼ିକ ସବୁ ରହିଛି ପୋଷ୍ଟ ରିଡ଼ିଂ, ପଠନ ପରବର୍ତ୍ତୀ ଯେଉଁଟା, ତା ଉତ୍ତର ଆମେ ଏଇ ଭିଡ଼ିଓଟିରେ କରିବା। ଯେତିକି ଯାଇପାରିବ, ବଡ଼ ଯଦି ହେଇଯିବ ତାକୁ ଛୋଟ କରିକି ପୁଣି ଆଉ କେତେଟା ଭିଡ଼ିଓରେ ତାକୁ ସାରିବା ଆମେ ଦେଖିବା। ଚାଲ ଆରମ୍ଭ କରିବା। ପୋଷ୍ଟ ରିଡ଼ିଂ ସେସନ୍ 2 ଦେଖାଯାଇଛି ଭିଜୁଆଲ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍ ଯେଉଁଟା କଲା। ହୋଲ୍ କହୁଛି run into the sun, run beneath the tree, down the hill side. ପାର୍ଟରେ ଆସିଲା ଥାର୍ଡ଼ ଷ୍ଟାଞ୍ଜାରେ close your eyes and put your finger on hill side, lane, meadow. ଗୀତର ଯେଉଁଠି ଯାହା ଏସବୁ ଦେଇଛି ଆଖି ମୁଜିକି ସେଠି ଆଙ୍ଗୁଠି ଦିଅ ବୋଲି ସେ କହୁଛନ୍ତି। ତେଣୁ ଏଠି ବିଶେଷ କିଛି ଜାଣିବାର ଆବଶ୍ୟକତା ନାହିଁ। ସେକେଣ୍ଡଟା ଦେଖ, କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍ କହୁଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ସ, MCQs ଯେଉଁଟା କହୁଛି multiple choice questions. Choose the right answer from the options ବୋଲି ସେ କହୁଛି। The poet wants to run dash into the city, away from the city, ନା away from the sun, in the raindrops, down the river side. ଏ ଚାରିଟାରୁ କେଉଁ ଅପସନ୍ଟା ହେବ ସେ କହୁଛି। The poet wants to run into the city, away from the sun, in the raindrops, down the river side. ଦେଖ, the poet wants to run in the raindropsଟା ହେବ। Into the country, into the city ହେବନି, କାରଣ ସିଟି ବାହାରକୁ ଯିବା କଥା ସେ କହୁଛନ୍ତି। ଆୱେ ଫ୍ରମ୍ the ସନ୍ ସୂର୍ଯ୍ୟକିରଣ ଧାଇଁବା କଥା ସେ କହୁଥିଲେ। ଇନ୍ the ରେନ୍ଡ୍ରପ୍ସଟା ହେବ ଠିକ୍ ଉତ୍ତର, କାରଣ down the river side, river side କଥାଟି ଆଲୋଚନା ହିଁ ସେ କରାହେଇନି। ତେଣୁ ତୁମର ଉତ୍ତରଟା ହେବ ଇନ୍ the ରେନ୍ଡ୍ରପ୍ସ ହେଲା। ସେକେଣ୍ଡଟା ଦେଖ, the poet is dash, the poet is dash, happy, unhappy, angry, worried. କ'ଣଟା ହେବ? ଖୁସି ଅଛନ୍ତି ସେ, ହାପି ହେବ। ତିନି number, the word run has been used dash times. ଆମେ ବାହାର କରିଥିଲେ 12 ଟାଇମ୍ସ ବାହାର କରିଥିଲେ। ଫାଷ୍ଟ ଦେଖ, 12 ଟାଇମ୍ ହେବ, ବୁଝିପାରୁଛ? ତାପରେ 4 ନମ୍ବର କଥା କହିଲା, which word is similar in meaning to green field? Green field ଅର୍ଥ ସହିତ ସମାନ ଅର୍ଥ କେଉଁଟାକୁ ବୁଝାଉଛି? Which word is similar in meaning to green field? ସବୁଜ ପଡ଼ିଆ କହିଲେ କାହାକୁ ବୁଝେଇବ? ଲେନ୍ ତ ନୁହଁ, ଗଳି ବୁଝାଉଛି। ମିଡୋ ସବୁଜ ପଡ଼ିଆ ବୁଝେଇବ। ବ୍ରିଜ୍ ହେଉଛି ସୁଲସୁଲିଆ ପବନ, ସେ ତ ନୁହଁ। ମେରି ତ ଆନନ୍ଦଦାୟକ, ସେ ବି ହେବନି। ତେଣୁ ମିଡୋଟା ହେବ, ବୁଝିପାରିଲ? ତାପରେ ଦେଖିବା ଆମର listening. Teacher demonstrates with instructions in English how to run into the class, run in the class, run away from the class, etc. Then she or he reads aloud the phrases and learners do the action. ମାନେ ତମମାନଙ୍କୁ ସାର୍ କହିବେ, ତମେ ସେସବୁ ଜିନିଷ ଗୁଡ଼ିକ କରିବ। ରନ୍ ଇନ୍ the class, ଶ୍ରେଣୀରେ ଧାଇଁବ। Run away from the class, ଶ୍ରେଣୀ ବାହାରକୁ ପଳେଇବ ଧାଇଁକି। Run back to the class, ବାହାରୁ ଧାଇଁକି ଭିତରକୁ ପଳେଇ ଆସିବ। ରନ୍ ଇନ୍ ଟୁ the class, ସେଇ ଶ୍ରେଣୀ ଭିତରକୁ ପଳେଇଯିବ। ଏଗୁଡ଼ା ସବୁ ଅଭିନୟ କରିବ ବୋଲି ସେ କହୁଛନ୍ତି। Listen to the poem and say how many times the word run has been used in the poem. ଜାଣିଛ, 12 ଥର ୟୁଜ୍ ହେଇଛି, ଆମେ ଆଲୋଚନା କରିଥିଲେ। Listen to the words and write in a good hand in your notebook. Teacher dictates The words city, sun, country, tree, race, bridge, hill, lane, meadow, merry. ଏଗୁଡ଼ା ସବୁ ଗୋଲ ଗୋଲ ଅକ୍ଷର କରିକି ଲେଖିକି ସାର୍ଙ୍କୁ ଦେଖେଇବ। ସାର୍ ଏଇଟା ସବୁ ଡାକିବେ, ତମେ ତୁମର ଅଦେଖା ଏଗୁଡ଼ା ସବୁ ଲେଖିବ, ଏହା କୁହାଯାଇଛି। ତାପରେ ସେସନ୍ ଥ୍ରୀକୁ ଯିବା। ସ୍ପିକିଂ, ରିଡ଼ିଂ ଆଲାଉଡ଼, ମନ ଦେଇକି ବଡ଼ ପାଟି କରି ପଢ଼ିବା କଥା କୁହାଯାଏ। Teacher reads aloud one line, students repeat after him or her in chorus. ମିଶିକି ସବୁ ଗାଇବେ। The first three lines need to be done at a time. Rest of the poem line by line. ଗଲା। ଚେନ୍ ଡ୍ରିଲ୍ କହୁଛି, run and be merry all through the day. Rhyming words ଆସିଯାଉଛି। Teacher reads aloud the rhyming words and students repeat after him in chorus. Rhyming words କ'ଣ ଦେଇଛି? ସନ୍ ସହିତ ରନ୍ ରାଇମିଂ କରିବ, ଟ୍ରି ସହିତ ବ୍ରିଜ୍ କରିବ, ଲେନ୍ ସହିତ ଏଗେନ୍ କରିବ, ଡେ ସହିତ ଆୱେ ରାଇମିଂ କରିବ। ତାପରେ ସେସନ୍ ଫୋର୍ କତିକି ଚାଲ। Vocabulary, run up the lane ସେ ଦେଖିଦେଇଛି। Match the following phrases under A with phrases under B. One is done for you. ଗୋଟିଏ ଦେଖେଇ ଦେଇଛି, ଆଉ ବାକି ଗୁଡ଼ିକ ଆମେ କରିବା। ରନ୍ ଅପ୍ the lane ସେ କହିଦେଇଛି। ଆମର କ'ଣ ଆସିବ? ରନ୍ ଇନ୍ the କ'ଣ ଆସିବ? Raindrops. Run through the meadows. Run beneath the trees. Run beneath the trees. ତାପରେ ସେଟା run down the hillside. Run down the hillside ହେଇଗଲା। ତାପରେ given below a list of words on the left, write their meanings choosing from brackets against each word. ପ୍ରତ୍ୟେକ ୱାର୍ଡର କ'ଣ ଅର୍ଥ ଏଠି ବ୍ରାକେଟ୍ ଦେଇଦେଇଛି, ସେଇଠୁ ଚୁଜ୍ କରିବ ବୋଲି ସେ କହିଛି। ହେଲା। ଫାଷ୍ଟ ଦେଇଛି ମେରି। ମେରିରେ କ'ଣ ଆସିବ? ଚିୟରଫୁଲ୍। ମେରିରେ ଚିୟରଫୁଲ୍ ଆସିବ। ମେରିରେ କ'ଣ ଆସିବ? ମୁଁ କହୁଥିଲି ମେରି ପାଇଁ ଆଣିବ ଚିୟରଫୁଲ୍। ତାପରେ ବ୍ରିଜ୍ ହେଉଛି, ତୁମେ ଜାଣିଛ, କୁଲ୍ ଏୟାର ହେଉଛି ବ୍ରିଜ୍। ହେଲା। ଲେନ୍ ଜାଣିଛ କ'ଣ? ଲେନ୍ ହେଉଛି ରୋଡ଼। ତାର ଆସିଗଲା ମିଡୋ। ମିଡୋ ଆସିଯିବ ତୁମ ଗ୍ରୀନ୍ ଫିଲ୍ଡ। ବୁଝିପାରିଲ? ତାପରେ କହୁଛି, given below are some words, pair them together according to the way they are pronounced. According to the way they are pronounced. କେମିତି ହବ? According to the way they are pronounced. Pair କରିବ। ଯେଉଁ ହାରରେ ଉଚ୍ଚାରଣ ହେଉଛି, ସେଇ ହାରରେ ତମେ ପେୟାର ତାକୁ କରିବ। କେମିତି ପେୟାର କରିବା ଆମେ? ଆଉ ଏଟା ଡେ କତିକି ଆସିବ, ଆଉ ଏଟା ଡେ କତିକି ଆସିବ। ସନ୍ଟା ଆସିବ ରନ୍ କତିକି, ଟ୍ରିଜଟା ଆସିବ ବ୍ରିଜ୍ କତିକି, ତାପରେ ଏଗେନ୍ଟା ଆସିବ ଲେନ୍ କତିକି। ବୁଝିପାରିଲ? ତାପରେ ଦେଖ D, mark the underline word in the following sentences. Run down the hillside. The word hillside is hill plus side. Now you add side with the words River, country, sea, road, lake and write the new words. One is done for you. River plus side is river side. ସେ କହିଦେଇଛି। ଆମେ ଆଉ କ'ଣ କ'ଣ ବାହାର କରିପାରିବା? ରିଭର ସାଇଡ଼୍ ତ ସେ କହିଦେଇଛି। ଆଉ ଗୋଟେ ଆମେ ବାହାର କରିବା। କ'ଣ ଦେଇଛି? କଣ୍ଟ୍ରି ଦେଇଛି। କଣ୍ଟ୍ରି ତୁମେ ବାହାର କରିପାରିବ। Country side, COUNTRY plus side. Country side ହେଇଗଲା। କଣ୍ଟ୍ରି ସାଇଡ଼୍ ଏମିତି ଲେଖିଦେବ, ଲେଖିଦେଇ ବନାନଟା ଏମିତି କରିଦେବ। ତାପରେ ଆସିଲା ତୁମର sea side, side, sea side ଗଲା। ଆଉ କ'ଣ କରିପାରିବ? Road side, ROAD plus side, road side ହେଇଗଲା। ତାପରେ ଆସିବ ଲେକ୍ ସାଇଡ଼୍। ହେଇଗଲା। ତାପରେ ଇ କତିକି ଆସ। ଇ କ'ଣ କହୁଛି? Order the jumbled letters and make words. One is done for you. ଓଲଟ ପାଲଟ ହେଇକି ଅଛି ଅକ୍ଷର ଗୁଡ଼ା, ତାକୁ ଆମେ ଠିକ୍ କରିବା। ଫାଷ୍ଟ କଥା କହିଛି YA ଡିଟା DAY ହେଲା। ଅନ୍ୟ ଗୁଡ଼ା କ'ଣ ଆମେ ତାକୁ ବାହାର କରିବା। ଏଇଟା କଣ୍ଟ୍ରି ହେବ। ଏ ସେକେଣ୍ଡଟା ଯେଉଁଟା, ଏଇଟା ହେବ COUNTRY ହେଲା। ତାପରେ ଥାର୍ଡ଼ଟା ହେବ ରନ୍। ତାପରେ ଫୋର୍ଥଟା ହେବ ସିଟି, ଫୋର୍ଥଟା ହେବ ସିଟି, ଫୋର୍ ନୁହଁ, ଫାଇଭଟା ହେବ ସିଟି। ତାପରେ ଗୋଟେ ଅଛି ସନ୍। ସନ୍ ହେଲା। ତାପରେ ଆଉ କ'ଣ ହବ? ସିଟି ତ ଆମେ କରିଦେଇଛନ୍ତି। ଆଉ କ'ଣ ହବ? ଟ୍ରି, TRE, ଏଇଟା TREE, tree ହେଇଗଲା। ତାପରେ ଆଉ କ'ଣ ହବ? Lane, LANE, lane. ଏଇଟା LANE, LANE। ତାପରେ ଆସିବ meadow, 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 meadow ହେଇଗଲା। ସରିଲା। ତାପରେ ସେସନ 5 କତିକି, ସେସନ 5 କତିକି କ'ଣ ପ୍ରଚଳିତ ପ୍ରଚଳିତ ପ୍ରୟୋଗ। Change the following lines like the example ଦେଇଛି। I run into the sun. I am running into the sun. ଏଇଟା ସେ ଦେଇଛି। ସେସନ୍ 3 ଦେଲା, 4 ଦେଲା, ସେସନ୍ 5ଟା ବାଇ ମିଷ୍ଟେକ୍ ଛାଡ଼ି ଦେଇଛି। 8, 9, 5ଟା ବାଇ ମିଷ୍ଟେକ୍ ଛାଡ଼ି ଦେଇଛି। 6 ଦେଇଛି। ହଉ, 6 ନମ୍ବର ଦେଖିବା। ସେସନ 5ଟା ଏଠି ଦେଇନାହିଁ, ତାକୁ ଛାଡ଼ି ଦେଇଛି କେମିତି? ହଉ, ଛାଡ଼ିଦେଉ। ଆମେ ସେସନ 6 କତିରୁ ଦେଖିବା। ଏଠି ଟିକେ ଭୁଲ ବଟୁଆ କ'ଣ ଟିକେ ଲେଖିଦେଇଛି, କ'ଣ 5ଟା ଚାଲିବା କଥା, ସେସନ୍ 6ରେ ପକାଉଛି। ହଉ, ସେସନ୍ 5 6ରେ ୟୁସେଜ୍ ଦେଖାଉଛି। ସେସନ୍ 6 କହିଛି, ଏଟା ଭୁଲ, ଏଠି 5 ହେବ। ୟୁସେଜ୍ 6 ଦେଖାଉଛି। ୟୁସେଜ୍ କ'ଣ ଦେଇଛି? Change the following lines like the example. କ'ଣ ଦେଇଛି ତାକୁ ଚେଞ୍ଜ କରିବ। I run into the sun. I am running into the sun. I go to my school with my friends. I run into the sun ଦେଇଛି, I am running into the sun. ତେଣୁକରି ତାର ତୁମର କ'ଣ ହେବ? ତାପରେ ତ ଦେଇଛି I go to school with my friends. ଯଦି ରନିଂ କରିଦେଇଛି, I go to ଜାଗାରେ ତୁମେ କ'ଣ କରିବ? I go to my school with my friends. ଗୋ ଜାଗାରେ, ଏ ଗୋ ଜାଗାରେ କେବଳ ଗୋଇଂଟି ଲଗେଇଦେବ। ତାପରେ ଆମ୍ ଲାଗିବ, ହେଲା। I run into the sun, I am running into the sun ଗଲା। I go to my school with my friends ହେବ I am going to my school with my friends, ହେଲା। I am going to, I am going ଲେଖିଦେଲ, ବାକି to my friends, I am going to my school with my friends, ଯାହା ଅଛି ସେଇଆ। ଏଠି I am going to my school with my friends ଏଇଟା କରିବ। ତାପରେ ଦେଖ, we play in our school playground. ଏଟା ଆସିବ we are playing, we are playing in our school playground. ଏଟା ଠିକ୍ ରହିବ। We play ଜାଗାଟା ଏଟା ଉଠିଯିବ, we are playing in our school playground ଗଲା। ତାପରେ ଆସିଲା I come back my home. I come back my home. I am coming back my home. I am coming back my home. ହେଲା। ତାପରେ କହିଛି I wash my hands and legs. I wash my hands and legs. I am washing.
I am washing my hands and legs. ହେଲା। ତାପରେ ଆସିଗଲା I pray to God with my parents. I am praying to God. ଏଟା ହେବ I am praying to God with my parents. Parents. I am praying to God with my parents. ହେଲା। ତାପରେ B, read the poem and write the words which go with run one is done. Run ସହିତ ଯୋଉଟା ଯିବ, ରନ୍ ସହିତ କୁଆଡ଼େ ଯିବ? ଆଉ ହେଇପାରିବ, ଦେଇଦେଇଛି ଗୋଟେ। ଆଉ ରନ୍ ସହିତ କ'ଣ ହେଇପାରିବ? ବ୍ୟାକ୍ ହେଲା। ରନ୍ ଇନ୍ ହେଇପାରିବ। ତାପରେ ରନ୍ ଆଉଟ୍। ରନ୍ ଥ୍ରୁ ହବ। THROUGH, run through, run down. Run down ହେଇଗଲା। ରନ୍ ଇଣ୍ଟୁ, ରନ୍ ଇଣ୍ଟୁ ହେଇଗଲା। Run beneath, BNEATH, BNEATH, beneath ହେଇଗଲା। 1, 2, 3, 4, 5, 6 ହେଇଗଲା। ତାପରେ ଦେଖିବା ସେସନ୍ 7। ସେସନ୍ 7 କ'ଣ କହୁଛି? ରାଇଟିଂ, ଲିଖନାତ୍ମକ। Read the following lines of the poem. They are not in order. Order them. You may see the poem if necessary. ଏଟା ଅର୍ଡ଼ରରେ ନାହିଁ, ତାକୁ ଆମେ ଅର୍ଡ଼ରରେ ରଖିବା। ଫାଷ୍ଟ କେଉଁଟା ହେବ ଦେଖ। ଅର୍ଡ଼ର ରଖିନେ ଫାଷ୍ଟ ଆସିବ run in the raindrops. Run in the raindrops ଆଗେ ଏଇଟା ଲେଖିବ। ତାପରେ ରନ୍ ବିନିଥ୍ ଦ ଟ୍ରିଜ୍ ସେକେଣ୍ଡରେ ଆସିବ। ତାପରେ ଥାର୍ଡ଼ରେ ଆସିବ ରନ୍ ଲିଟିଲ୍ ରେସେସ୍। ଫୋର୍ରେ ଆସିବ with each little bit, with each little bit. Run in the raindrops, run beneath the trees, run little races, with each little ହେଇଗଲା। ତାପରେ ବି କତିକି ଯିବା। ବି କତିକି ଯିବା। ବିରେ ଯୋଉଟା ଓଲଟ ପାଲଟ ହେଇଛି, run down the valley, run down the ଏଠି କହିଲା change the underlined words of the stanza using your own words and get your new poem. Hill side ଅଛି, ଚେଞ୍ଜ କରିବ, ଲେନ୍ ଚେଞ୍ଜ କରିବ, ମିଡୋ ଚେଞ୍ଜ କରିବ, ହେଲା। ଏଗୁଡ଼ା ସବୁ ଚେଞ୍ଜ କରିକି ତା ସହିତ ସାମଞ୍ଜସ୍ୟ ରହୁଥିବା ୱାର୍ଡ଼ ଆମେ ଲେଖିବା। ତାହେଲେ କ'ଣ ଲେଖିବା? ରନ୍ ଡାଉନ୍ ଦ ହିଲ୍ ସାଇଡ଼୍ କ'ଣ ହେବ? Run down the valley. Hill side ବଦଳରେ ଆମେ ୟାକୁ ଭ୍ୟାଲି ବି ଲେଖିପାରିବା, VALLEY, valley ଗଲା। Run up the field, run up the field, lane ଜାଗାରେ ଆମେ ଫିଲ୍ଡ ଲେଖିଲେ, FIELD, field ହେଇଗଲା।
ତାପରେ ରନ୍ ଥ୍ରୁ ଦ ମିଡୋ ଯେଉଁଟା ଗଲା, ରନ୍ ଥ୍ରୁ ଦ ଫରେଷ୍ଟ, ଆ ଜାଗାରେ ଆମେ ଲେଖିପାରିବା forest, F O R E S T. Then run back again. Then run back again, run back mild ଲେଖିଦେଲେ ବି ହବ। ମାଇଲ୍ଡ ହେଉଛି ଉଦାସ, ମାଇଲ୍ଡ। ହେଲା। ତାପରେ mental talk, run and be merry all through the day. ତାପରେ let us think, how do you feel when you run and play with your friends? Where do you like to run and play? ଦୁଇଟା ପ୍ରଶ୍ନ ପଚାରିଛି। How do you feel when you run and play with your friends? ଯେତେବେଳେ ତମେ ଧାଅଁ ଆଉ ଖେଳ ତୁମ ସାଙ୍ଗମାନଙ୍କ ସହିତ, ତମକୁ କ'ଣ ଲାଗେ? କ'ଣ ଲାଗେ? I feel happy and cheerful. Happy and cheerful. I feel happy and cheerful when I run and play with my friends. My friends. I feel happy and cheerful when I run and play with my friends. Run and play with my friends. ଗଲା। ସେକେଣ୍ଡ ପ୍ରଶ୍ନ, where do you like to run and play? କେଉଁଠି ତୁମେ ଧାଇଁକି ଖେଳିବାକୁ ପସନ୍ଦ କର? I like to run and play in the park. I like to run and play in the park. I like run and I like to run and play in the park. In the park. ହେଇଗଲା। I like to run and play in the park. ହେଇଗଲା। ଆମେ ଆଜି ରନ୍ ବିଷୟଟା କମ୍ପ୍ଲିଟ୍ କରିଦେଲେ। ତିନିଟା ଭିଡ଼ିଓ ଲାଗିଲା ଆମକୁ ସାରିବା ପାଇଁ। ଫାଷ୍ଟ ରିଡ଼ିଂ କଲେ, ତାପରେ କମ୍ପ୍ରିହେନ୍ସନ୍ କଲେ, ତାପରେ ବାକି ଜିନିଷ ଗୁଡ଼ାକୁ ଆମେ ସାରିଲେ। ରନ୍ ବିଷୟଟାର ତିନିଟା ଭିଡ଼ିଓରେ ଆମେ ପାଠ ଟିକେ ସାରିଲେ। ତମ ମତାମତ ଦେବ, କେମିତି କ'ଣ ପାଠଟି ବୁଝେଇବାରେ ମୋର ଠିକ୍ ବୁଝେଇ ପାରିଲି କି ନାହିଁ, ତମେ ଠିକ୍ ବୁଝିପାରିଲ ନାହିଁ, କେଉଁଠି ଆଉ କ'ଣ ବାକି ରହିଲା ବୁଝିବା ପାଇଁ, କମେଣ୍ଟରେ ଜଣେଇବ। ଯେମିତି ଆଗରୁ କହୁଥିଲି, ପରିଶ୍ରମ କରି ଯେହେତୁ କରାହେଉଛି, ଯେହେତୁ ପଇସା ବି ପଡ଼ିବ ନାହିଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ଆଜି ଏତିକି ରହିବା। ଭିଡ଼ିଓଟିକୁ ଦେଖିଥିବା ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ଆଉ ଶେଷରେ ମୁଁ ରହିଲି, ଜୟ ଜଗନ୍ନାଥ।